ଦୁଇ ଅବଦୁଲଙ୍କ କାହାଣୀ। ଜଣେ ଭାରତର ମିସାଇଲ ମ୍ୟାନ୍, ଆଉ ଜଣେ ପାକିସ୍ତାନର ଆଟମ୍ ବମ୍ର ଜନକ। ଜଣେ ହେଲେ ରାଷ୍ଟ୍ରପତି, ଆଉ ଜଣେ ହୋଇଗଲେ ଜେଲର କଏଦୀ। ଜଣଙ୍କ ପ୍ରତି ଦେଶବାସୀଙ୍କ ଅକୁଣ୍ଠ ଭଲ ପାଇବା, ଅନ୍ୟ ଜଣଙ୍କ ପ୍ରତି ଅସହ୍ୟ ନିନ୍ଦା। ତେବେ କିଏ ଏହି ଦୁଇ ଅବଦୁଲ? ଆସନ୍ତୁ ଜାଣିବା ବିସ୍ତୃତରେ। ପାକିସ୍ତାନର ବୈଜ୍ଞାନିକ ଅବଦୁଲ କାଦିର ଖାନଙ୍କୁ ଇସଲାମିକ ପରମାଣୁ ବମ୍ର ଜନକ କୁହାଯାଏ। କୋଭିଡରେ ସଂକ୍ରମିତ ଥିବା ଏହି ବିଖ୍ୟାତ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ପରମାଣୁର ଆତଙ୍କ ରଚିଥିବା ଏହି ବ୍ୟକ୍ତି ଶେଷରେ ଅଦୃଶ୍ୟ ଆତଙ୍କରେ ଆଖି ବୁଜିଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଅବଦୁଲ କଲାମଙ୍କ ସହ ପାକିସ୍ତାନର ବୈଜ୍ଞାନିକ ଅବଦୁଲ କାଦିର ଖାନଙ୍କୁ ତୁଳନା କରାଯାଏ। ଭାରତରେ ମିସାଇଲର ଉଦ୍ଭାବନ କରନ୍ତି ଅବଦୁଲ କଲାମ, ଆଉ ପାକିସ୍ତାନରେ ଆଟମ୍ ବମ୍ର ଉଦ୍ଭାବନ କରନ୍ତି ଅବଦୁଲ କାଦିର ଖାନ। କିନ୍ତୁ ପାର୍ଥକ୍ୟ ଏତିକି ଦର୍ଶକ ବନ୍ଧୁ, ଭାରତର ଏହି ମିସାଇଲ ମ୍ୟାନକୁ ଦେଶ କରେ ରାଷ୍ଟ୍ରପତି, ଆଉ ପାକିସ୍ତାନର ଆଟମ୍ ବମ୍ ମ୍ୟାନକୁ ସଜାଏ ଜେଲର କଏଦୀ। ଜଣଙ୍କର ମୃତ୍ୟୁରେ ସମଗ୍ର ଦେଶ ଅଶ୍ରୁ ଝରାଏ, ଆଉ ଜଣଙ୍କର ମୃତ୍ୟୁରେ ସେଠାକାର ସରକାର ମଧ୍ୟ ଶେଷ ଦର୍ଶନ କରେନି। ଦୁଇ ବୈଜ୍ଞାନିକ ଉଭୟ ଉଭୟଙ୍କୁ ଜାଣନ୍ତି, ଉଭୟେ ଉଭୟଙ୍କ ପଡ଼ୋଶୀ ମଧ୍ୟ। ଜଣେ ଭାରତର, ଅନ୍ୟ ଜଣେ ପାକିସ୍ତାନର। ଉଭୟ ଦୁଇ ଦେଶ ପାଇଁ ଉତ୍ସର୍ଗୀ ଦେଇଛନ୍ତି ଭିନ୍ନ ଏକ ଶକ୍ତି। କିନ୍ତୁ ଜୀବନର ଶେଷ 17 ବର୍ଷ କାରାଗାରରେ ଜୀବନ ବିତାନ୍ତି ପାକିସ୍ତାନର ଆଟମ୍ ବମ୍ର ଉଦ୍ଭାବକ। ଏମିତିକି ପଞ୍ଜରାରୁ ମୁକୁଳିବା ନେଇ ଚିତ୍କାର କରି କରି ଶେଷରେ ଚିର ନିଦ୍ରାରେ ଶୋଇଯାଆନ୍ତି। ଭାରତକୁ ଅଗ୍ନି, ପୃଥିବୀ ଭଳି ମିସାଇଲ ଏବଂ ଆଟମ୍ ବମ୍ ଭଳି ଶକ୍ତି ପ୍ରଦାନ କରିଥିବା ଚାଚା କଲାମକୁ ଏ ଦେଶ ସର୍ବୋଚ୍ଚ ଆସନ ପ୍ରଦାନ କରେ, ଅର୍ଥାତ୍ ଏ ଦେଶ ରାଷ୍ଟ୍ରପତି ଆସନ ଉତ୍ସର୍ଗୀ ଦିଏ। କଲାମ ଥିଲେ ସାଧାରଣ ଜନତାର ରାଷ୍ଟ୍ରପତି। ପ୍ରତିଟି କୋଣ ଅନୁକୋଣରୁ ଛୁଟି ଆସୁଥିଲା ତାଙ୍କ ପ୍ରତି ଲୋକପ୍ରିୟତା, ତାଙ୍କ ପ୍ରତି ଅଶ୍ରୁଳ ଭଲ ପାଇବା, ଅଶେଷ ଶୁଭେଚ୍ଛା। ଯେବେ କଲାମଙ୍କ ନିଧନ ହୁଏ, ଖବର ଶୁଣୁ ଶୁଣୁ ସମଗ୍ର ଭାରତ ସ୍ତବ୍ଧ ହୋଇଯାଏ। ଅବିରତ ଅଶ୍ରୁରେ ଶ୍ରଦ୍ଧାଞ୍ଜଳି ଜଣାଏ ମାଟି। କିନ୍ତୁ ପାକିସ୍ତାନର ଏହି ବୈଜ୍ଞାନିକ କଲାମଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଥିଲେ। ବିବିସିକୁ ଦେଇଥିବା ଏକ ସାକ୍ଷାତକାରରେ ବୈଜ୍ଞାନିକ ଅବଦୁଲ କାଦିର ଖାନ କୁହନ୍ତି, କାଲାମ ଜଣେ ସାଧାରଣ ସାଇଣ୍ଟିଷ୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କେବଳ ମୁସଲିମ ଭୋଟ ଅକ୍ତିଆର କରିବାକୁ ଯାଇ କାଲାମକୁ ରାଷ୍ଟ୍ରପତି କରିଥିବା ଆରୋପ ଲଗାନ୍ତି କାଦିର ଖାନ। ଯେତେବେଳେ କାଲାମ ମିସାଇଲ ଏବଂ ପରମାଣୁ ବମ୍ର ଉଦ୍ଭାବନ କରନ୍ତି, ଭାରତର ଯଶ ବଢ଼ାନ୍ତି, ସେତେବେଳେ କାଦିର ଖାନ ଲିବିଆ ଏବଂ ଉତ୍ତର କୋରିଆ ଭଳି ଦେଶକୁ ପରମାଣୁର ଟେକ୍ନିକ୍ ବିକ୍ରୟ କରି ପାକିସ୍ତାନର ନାଁକୁ ନୀଚ ସାବ୍ୟସ୍ତ କରନ୍ତି। ସେ ସମୟରେ କାଦିର ଖାନଙ୍କ ସହ ପାକିସ୍ତାନର ତତ୍କାଳୀନ ସେନା କର୍ମଚାରୀ ମଧ୍ୟ ଏହି କାର୍ଯ୍ୟରେ ସାମିଲ ଥିଲେ। କିନ୍ତୁ ବଲିକା ବକ୍ରା ବନିଗଲେ କାଦିର ଖାନ। ଅର୍ଥାତ୍ ପାକିସ୍ତାନ ସେନା ବୈଜ୍ଞାନିକ କାଦିର ଖାନଙ୍କ ମୁଣ୍ଡରେ ନିର୍ଦ୍ୱନ୍ଦ୍ୱରେ ଅଠା ବୋଳିଦେଲା। ମିଡିଆ ସୂତ୍ର ମୁତାବିକ ଅନ୍ୟ ଦେଶକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗରେ 2003 ମସିହାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି କାଦିର ଖାନ। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନଜରବନ୍ଦୀ ରହିଲେ ପାକିସ୍ତାନର ଆଟମ୍ ବମ୍ର ଉଦ୍ଭାବକ ଅବଦୁଲ କାଦିର ଖାନ। ଲାହୋର ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ମୁକ୍ତିର ଗୁହାରି କରି କରି ଥକିଗଲେ। ଏମିତିକି ସୁପ୍ରିମକୋର୍ଟଙ୍କ ଆଗରେ ହାଜର ହୋଇ ନିଜର ମତ ସାବ୍ୟସ୍ତ କରିବାକୁ ମଧ୍ୟ ସୁଯୋଗ ଦେଲେ ନାହିଁ ପାକିସ୍ତାନ ସରକାର। କିନ୍ତୁ 1972 ମସିହାରେ ନେଦରଲ୍ୟାଣ୍ଡରେ ପ୍ରସ୍ତୁତ ହେଉଥିବା ଜର୍ମାନୀ, ଡଚ୍, ବ୍ରିଟେନ ଏବଂ ନେଦରଲ୍ୟାଣ୍ଡର ସହଭାଗିତାରେ ଏକ ଟପ୍ ସିକ୍ରେଟ ପ୍ରୋଜେକ୍ଟ ପ୍ରସ୍ତୁତ ହେଉଥାଏ। ଆଉ ସେହି ପ୍ରୋଜେକ୍ଟରେ କାମ କରୁଥାନ୍ତି ପାକିସ୍ତାନର ବୈଜ୍ଞାନିକ କାଦିର ଖାନ। ତାଙ୍କ କାମ ଥିଲା ଟେକ୍ନିକ୍ ସହ ଜଡ଼ିତ ଜର୍ମାନୀ ଡକ୍ୟୁମେଣ୍ଟ ଗୁଡ଼ିକୁ ଡଚ୍ ଭାଷାରେ ଟ୍ରାନ୍ସଲେଟ୍ କରିବା। 1972 ମସିହାରୁ 1975 ମସିହା ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟରେ କାମ କରନ୍ତି କାଦିର ଖାନ। ଆଉ ଏହି ସମୟର ସୁଯୋଗ ନେଇ ଅନେକ ପରମାଣୁ ଟେକ୍ନିକାଲ ଡକ୍ୟୁମେଣ୍ଟକୁ ଚୋରି କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ଟେକ୍ନିକକୁ ପ୍ରୟୋଗ କରି ପାକିସ୍ତାନରେ ନିର୍ମାଣ କରନ୍ତି ଆଟମ୍ ବମ୍। 1983 ମସିହାରେ ମଧ୍ୟ ଡଚ୍ କୋର୍ଟ କାଦିର ଖାନଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି। ଲିବିଆ, ଇରାନ ଏବଂ ଉତ୍ତର କୋରିଆରୁ ମଧ୍ୟ ଟେକ୍ନିକ୍ ହ୍ୟାକ୍ କରିଥିବା ନେଇ 2004 ମସିହାରେ ନିଜେ ସ୍ୱୀକାର କରନ୍ତି ଏହି ବୈଜ୍ଞାନିକ। ମୁକ୍ତିର ଭିକ ମାଗୁଥିବା ପାକିସ୍ତାନର ଏହି ବିଖ୍ୟାତ ବୈଜ୍ଞାନିକ ଶେଷରେ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇଗଲେ। କିନ୍ତୁ ପରମାଣୁ ବମ୍ ଭେଟି ଦେଇଥିବା ଏହି ବୈଜ୍ଞାନିକଙ୍କୁ ଶେଷ ଦର୍ଶନ କରିନଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗଣମାଧ୍ୟମ ଡନ୍କୁ ଦେଇଥିବା ଶେଷ ସାକ୍ଷାତକାରରେ ନିଜର କ୍ଷୋଭ ପ୍ରକାଶ କରିଥିଲେ କାଦିର ଖାନ।
ପ୍ରତିକ୍ରିୟାରେ କହିଥିଲେ, ମୁଁ ଅତ୍ୟନ୍ତ ଦୁଃଖୀ ଯେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ କ୍ୟାବିନେଟ୍ ମୋତେ ଦେଖିବା ପାଇଁ ଆସୁନାହାନ୍ତି କିମ୍ବା ମୋର ଚିକିତ୍ସା ନେଇ ମଧ୍ୟ ଅବଗତ ହେଉନାହାନ୍ତି। ଗୋଟେ ପଟେ ପାକିସ୍ତାନର ରକ୍ଷକ କୁହାଯାଉଥିବା କାଦିର ଖାନଙ୍କ ମୃତ୍ୟୁକୁ ନେଇ ଦେଶ ଶ୍ରଦ୍ଧାଞ୍ଜଳି ଜଣାଉଥିବା ବେଳେ ସରକାରଙ୍କ ପକ୍ଷରୁ କେହି ମଧ୍ୟ ଦର୍ଶନ କରିନଥିଲେ। ଆଉ ଏହି ସମୟ ହିଁ କହୁଥିଲା ଭାରତର କାଲାମ ଏବଂ ପାକିସ୍ତାନର କାଦିର ଖାନଙ୍କ କଥା ମନେ ପକାଇ ଦେଉଥିଲା ଦୁଇ ଅବଦୁଲଙ୍କ କାହାଣୀ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ମୁଁ ବିକାଶ।